ମୁଁ କହୁଛି ଖାଇବିନି, ଖାଇବିନି, ମୋ ଜବରଦସ୍ତି ଦଉଛ।
ମିଳିବା।
ତେଲ ସଇଲେ ତେଲ ସଇଲା, ତରକାରୀଟା କ'ଣ ପାଣିରେ ରନ୍ଧାଯିବ କି? କାହିଁକି କହୁଛି ଆସନ୍ତୁ ଜାଣିବେ। ବାପା କିଛି କହିବେନି, ଏଇ ସବୁ କହିବେ। ଆଙ୍କରି ମୁହଁରେ ଅରୁଆ ଉଷୁନା ଦି ରଙ୍ଗ। ଦେହ ଖରାପ ହେଲେ ଆମର ହେଲା। ଦେଖନ୍ତୁ, ଯାଇଥିଲେ ମାଛ ଆଣିବା ପାଇଁ, ଶେଉଳ ମାଛ ଆସିଲା, ସୋରିଷ ଆମ୍ବୁଲ ଦେଇ ଝୋଳ ହବ। ଏ ମାଛଟା ଆସିବାର କାରଣ କ'ଣ ଥିଲା? କାହିଁକି ନା ସକାଳୁ ଚିକେନ ଖାଇଛନ୍ତି ତ ଦୁଇ ପ୍ରକାର ମାଛ, ପୁଣି ଏତେ ଆଇଁଷଟା ଭଲ ନୁହଁ। ଏଇଥିପାଇଁ ମୁଁ ଚିଡ଼ୁଛି। ମୋର ଆଗେର କାରଣ ହେଉଛି ଏଇଟା। ଯେତେ ପରିବା ଖାଇଲେ ଚଳିବ, ଦେହ ସୁସ୍ଥ ରହିବ, କିନ୍ତୁ ବେଶୀ ଆଇଁଷଟା ଦେହ ପକ୍ଷ ଜମାରୁ ଭଲ ନୁହଁ। ମୋ କଥା କେହି ଶୁଣିଲେ ତ?
କ'ଣ ଏର ଅନଉଥିଲୁ ମାଛ ଦେଖି?
ଆଉ କ'ଣ କହୁଛ?
କ'ଣ କହୁଛୁ?
ଆଉ ଅନେଇବିନି।
ଆଖି କାଢିକି ଅନଉଛୁ କ'ଣ କ'ଣ?
ନା ନା, ଆଖି କାଢିକି ଅନଉଛୁ। ତମେ ସକାଳୁ ଚିକେନ ଖାଇଥିଲ ନା ଖାଇଥିଲ?
ମୁଁ ଖାଇନି।
ଯାହା ବି ଟିକେ ଖାଇଥିଲ।
କିଛି ଖାଇନି, ତୁ ଗୋଟିଏ ଆମ୍ବା ଖାଇବି।
ସେଟା ଆମ୍ବାର ସେ ଯାହା ବି ହଉ, ତମେ ଗୋଟେ ଆଣିଲ, ପୁଣି ଦିଟା ଆଣିବାର କ'ଣ ଦରକାର ଥିଲା?
ଦିଟା ଭାଜିକି ଖାଇବୁ ବୋଲି କହିଲା, ଦେଖି କହିଲା ଏଇଟା ଭଲ ମାଛ ଦେଖାଯାଉଛି, ଭାଜିକି ଖାଇବୁ।
ମୁଁ ତ ଆଇଁଷ ଖାଇନି ଟୋଟାଲି, ମତେ କେହି ବାଧ୍ୟ କରିବେନି, ମୁଁ ଖାଇବି।
ତୁ ତ ନ ଖା, ଆମର ଆମ୍ବୁଲ ପକେଇ
ତମର ଆମ୍ବୁଲ ପକେଇ ଝୋଳ କରିବି, ଭଜା ଖାଅ, ଯାହା ଖାଅ, ମୋର ଖାଇବିନି। ମୋର ସାଧା ତରକାରୀ କରିଛି, ଖାଇବି। ଆଉ କେହି ବାଧ୍ୟ କରିନି, ସେତେବେଳେ କେହି ରାଗ ରୁଷା ହବନି କି ନହେଲେ ତୁ ରାଗିକି ଖାଇବୁ।
ଆମର ଆହୁରି ବେଶୀ ଖା ହବ, ତୁ ନ ଖାଇବୁ।
ମୁଁ ସୁଦୁ ଖାଇବିନି, ମୁଁ ଆଇଁଷ ଆଜି କତିରୁ ଛାଡ଼ିଦେବି, ମୁଁ ଖାଇବିନି।
ମାନେ କ'ଣ କାନ ନ ଶୁଣିଲା ଆମର, ଆଇଁଷ ଆଜି ତୁ ଖାଇବୁ?
ନା, ମୁଁ ଖାଇବିନି।
ଓକେ।
ଫାଇନାଲି ମାଛ ଭଜା ଏବେ ରେଡି ହେଇଗଲା। ତ ଚାଲନ୍ତୁ ଏବେ ତରକାରୀ ବନେଇବା। ମୁଁ ମନା କରୁଛି ମାନେ ଖାଇବିନି, ତ ଯାହା କୁହ ପଛେ, ମୁଁ ମନା କରୁଛି ମାନେ ଖାଇବିନି। ଯେଟା ମନା କରିଛି ଖାଇବିନି ମୁଁ, କାହିଁକିନା ଆଜି ଚିକେନଟା ଯୋଉ ଖାଇଛି, ମୋ ପେଟ ପୁରା ନା ମୋ ପେଟ ପୁରା
ପୁରା
ଅତି ବେକାରିଆ ଲୋକ।
ବେକାରିଆ ଲୋକ ହେଇଥିଲେ ବେକାର ମେଣ୍ଟାଲି।
ମୁଁ କହୁଛି ଖାଇବିନି, ଖାଇବିନି, ମୋ ଜବରଦସ୍ତି ଦଉଛ।
ମିଳିବା।
ଆଧରୁ ଅଧେ ଖାଇସାରିଲେଣି, ଆଉ ଅଧେ ରହିଛି। ଯେମିତିକି ବାସୁଳା ମାଛ ଅଣାଯାଇଥିଲା, ସେ ବାସୁଳା ମାଛ ତାଙ୍କର ଖାଇବାରେ ଥିଲା। ଆଉ ଏଇ ଯେଉଁ ଶେଉଳ ମାଛ ଆମର ଆମ୍ବୁଲ ପଡ଼ିକି ଝୋଳ ହେବ, କିନ୍ତୁ ମୁଣ୍ଡଟା ରହିଛି ବାସୁଳାର, ସେଇଟା ସବୁ ପଡ଼ିଯିବ। ମୁଣ୍ଡ ଆଉ ନାଞ୍ଜ ରହିଛି, କିନ୍ତୁ ପିସ୍ ଗୁଡ଼ା ସବୁ ତାଙ୍କର କମ୍ପ୍ଲିଟ୍ ସରିଛି। ମସଲା ବର୍ତ୍ତମାନ ସୋରିଷ ଫୋରିଷ ପଡ଼ିକି ସବୁ କଷା ଚାଲିଛି। ପାଣି ଫୁଟିଗଲା, ଏବେ ଆମ୍ବୁଲ ପଡ଼ିଗଲା। ଏବେ ଆମର ମାଛ ପାଣିକୁ ଗଲା, ମସଲା ପାଣିକୁ ଗଲା, ମସଲା ପାଣିକୁ ଆମର ମାଛ ଗଲା। ଆଉ 3-4 ମିନିଟ୍ ଫୁଟିଲା ପରେ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ମୋର ଏଠି ଚାଲିଛି ବାଇଗଣ ପୋଡ଼ା, ତା ସହିତ ପଖାଳ, ଦହି ଟିକେ ପକେଇଦେଲି। ମୋତେ ଟିକେ ପଖାଳ ଖାଇବାକୁ ଟିକେ, ମାନେ ମୋର ପଖାଳଟା ହେଉଛି ପ୍ରିୟ। ମୋର ବାଇଗଣ ପୋଡ଼ି ଦେଇକି ଖାଲି, ମୋର କିଛି ଦରକାର ନାହିଁ, ଖାଲି ଲଙ୍କା ଲୁଣ ପକେଇ ଦେଇକି ବାସ୍ ମୋର ବାଇଗଣ ପୋଡ଼ା ହେଲେ ହେଲା। ସମସ୍ତେ ଖାଇସାରିଲେଣି, ମୁଁ ବର୍ତ୍ତମାନ ଚାଲିଲି ଖାଇବା ପାଇଁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।